ନମସ୍କାର ବନ୍ଧୁମାନେ, ଆଜି ମୁଁ ପ୍ରସ୍ତୁତ କରୁଛି ଆମ ଓଡ଼ିଆ ଘର ପାରମ୍ପରିକ ପୌଷ୍ଟିକ ଖାଦ୍ୟ ଛତୁଆ। ଛତୁଆରେ ଭଜା ଚଣା, ଗହମ, ଯବ ଓ ଅନ୍ୟାନ୍ୟ ଶସ୍ୟ ମିଶିଥାଏ। ଏହା ପ୍ରୋଟିନ୍, ଫାଇଦା ଓ ଶକ୍ତିର ଭଲ ଉତ୍ସ। ଏବେ ସବୁ ପୌଷ୍ଟିକ ସାମଗ୍ରୀରେ ତିଆରି ଛତୁଆ ଛୁଆଙ୍କ ବୁଦ୍ଧି, ଶକ୍ତି, ସୁସ୍ଥତା ପାଇଁ ଏକ ସୁନ୍ଦର ଘରୋଇ ଖାଦ୍ୟ। ଆଜି ମୁଁ ଆଣିଛି ଆମ ଘରର ପାରମ୍ପରିକ ପୌଷ୍ଟିକ ଛତୁଆ ରେସିପି, ଯାହା ଛୋଟଠୁ ବଡ଼ ସମସ୍ତେ ସ୍ୱାସ୍ଥ୍ୟିକ ଖଜାନା। ଆଜି ଘରେ ତିଆରି କରୁଛୁ ପୌଷ୍ଟିକ ସୁସ୍ୱାଦିଷ୍ଟ ଛତୁଆ। ଆସନ୍ତୁ ଦେଖିବା ଏହାର ସରଳ ପ୍ରସ୍ତୁତି। ଘରର ଖାଦ୍ୟ ନୁହେଁ, ଆଜି ଘରେ ତିଆରି ହେବ ଶକ୍ତିର ଖଜାନା ଛତୁଆ। କିଛି ଶସ୍ୟ, କିଛି ଭଲ ପାଇବା ଓ ଅନେକ ସ୍ୱାସ୍ଥ୍ୟ। ଆସନ୍ତୁ ଦେଖିବା ମୋ ଛତୁଆ ରେସିପି। ପ୍ରଥମେ ଏମିତି କଢ଼େଇଟି ବସେଇ ଦିଅନ୍ତୁ, କାରଣ ସବୁ ଭଜାଭଜି କରିବା ପାଇଁ ତ ସବୁ ସାମଗ୍ରୀ ମୁଁ କାଟି ଦେଇଛି, ଯେମିତି ଡ୍ରାଏ ଫ୍ରୁଟ୍ ସବୁ। ତ ଏଠି କାଜୁ ଆଉ ଆଲମଣ୍ଡ ବାହାର କରିଦେଇଛି ଭାଜିବା ପାଇଁ। ମସ୍ତିଷ୍କ ବିକାଶରେ ସାହାଯ୍ୟ କରେ, ପ୍ରୋଟିନ୍ ଓ ସ୍ୱାସ୍ଥ୍ୟକର ଚର୍ବି ଯୋଗାଏ। କ୍ୟାଲସିୟମ, ମ୍ୟାଗ୍ନେସିୟମ ଥିବାରୁ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ। ଭିଟାମିନ୍ ଇ ଥିବାରୁ ତ୍ୱଚା ଓ ପ୍ରତିରୋଧକ ପାଇଁ ଉପକାରୀ। ଶକ୍ତି ଦିଏ। ଆଲମଣ୍ଡ ଥିବାରୁ ରକ୍ତ ତିଆରିରେ ସାହାଯ୍ୟ କରେ। ଆଇରନ୍ ଥିବାରୁ ରକ୍ତ ତିଆରି ସାହାଯ୍ୟ କରେ। ମ୍ୟାଗ୍ନେସିୟମ, ଫସଫରସ୍ ହାଡ଼ ସ୍ୱାସ୍ଥ୍ୟ ପାଇଁ ଭଲ। ସ୍ୱାସ୍ଥ୍ୟକର ଚର୍ବି ହୃଦୟ ପାଇଁ ଭଲ ଲାଭଦାୟକ। ଶାଗୁ କାର୍ବୋହାଇଡ୍ରେଟ୍ସ ଅଧିକ, ଶରୀର ଶୀଘ୍ର ଉଷୁମ କରିଥାଏ। ଦୁର୍ବଳ ସମୟରେ ଏହି ଶକ୍ତି ଯୋଗାଇଥାଏ। ସହଜରେ ହଜମ ହୋଇଯାଏ। ପେଟରୁ ଭରା ରଖିବାରେ ସାହାଯ୍ୟ କରେ। ଡାଲି ପ୍ରୋଟିନ୍ ଭରପୁର ଥାଏ। ତାଙ୍କ ଶରୀରର ବୃଦ୍ଧି ଓ ମାଂସପେଶୀ ଭଲ କରିଥାଏ। ହଜମରେ ସାହାଯ୍ୟ, ପେଟ ଭରା ରଖେ, ଦିନ ସାରା ଏନର୍ଜି ଦେଇଥାଏ। ଖେଳିବା ପାଇଁ ସାହାଯ୍ୟ କରିଥାଏ। ଏହା ଶରୀରର ଉପକାରିତା। ଶରୀର ସାଧାରଣତଃ ରୋଗ ପ୍ରତିରୋଧକ କ୍ଷମତା ସମର୍ଥନ କରିଥାଏ। ମୁଗ ଡାଲି ପ୍ରୋଟିନ ଭରା ଉତ୍ସ, ସହଜରେ ହଜମ ହୁଏ, ଫାଇଦାବର ଥାଏ। ଆଇରନ୍, ଅନ୍ୟ ଖଣିଜ ପଦାର୍ଥ ଯୋଗାଏ। ଶରୀର ସାଧାରଣତଃ ସ୍ୱାସ୍ଥ୍ୟ ପାଇଁ ଉପକାରୀ। ଛୋଟ ଛୁଆଙ୍କୁ ହରଡ଼ ମୁଗ ଡାଲିଟା ଦବା ନିହାତି ଦରକାର। ବୁଦ୍ଧି ଓ ହରଡ଼ ଡାଲି ଛୁଆଙ୍କ ଛତୁଆରେ ମିଶାଇଲେ ଏହା ପୌଷ୍ଟିକ ଗୁଣ ବଢାଇଥାଏ। ପ୍ରୋଟିନ ଭଲ ଉତ୍ସ, ଯାହା ଶରୀରକୁ ବୃଦ୍ଧି କରିଥାଏ। ଫାଇବର ଥିବାରୁ ହଜମ ଭଲ ହୁଏ। ଆଇରନ୍ ଥିବାରୁ ରକ୍ତ ସ୍ୱାସ୍ଥ୍ୟ ସହ ଉପକାରୀ। ମସୁର ଡାଲି ଛତୁଆରେ ମିଶାଇଲେ ଏହା ମଧ୍ୟ ପୌଷ୍ଟିକ ସାମଗ୍ରୀ ହୁଏ। ତାଙ୍କ ଶରୀର ବୃଦ୍ଧି, ମାଂସପେଶୀ ପାଇଁ ସାହାଯ୍ୟ କରେ। ରକ୍ତ ସ୍ୱାସ୍ଥ୍ୟ ପାଇଁ ଉପକାରୀ। ଶକ୍ତି ଦେଇଥାଏ। ବିଭିନ୍ନ ଭିଟାମିନ୍, ଖଣିଜ ପଦାର୍ଥ ଯୋଗାଏ। ଛତୁଆରେ ମିଶାଇଲେ ଏକ ପୌଷ୍ଟିକ ସାମଗ୍ରୀ ହୋଇଥାଏ। ପ୍ରୋଟିନ ସହିତ କାର୍ବୋହାଇଡ୍ରେଟ୍ସ ଥିବାରୁ ଶରୀରକୁ ଶକ୍ତି ଯୋଗାଇଥାଏ। କ୍ୟାଲସିୟମ, ଖଣିଜ ପଦାର୍ଥ ଥାଏ। ଫାଇବର ଥିବାରୁ ହଜମରେ ସାହାଯ୍ୟ କରିଥାଏ। ସାଧାରଣତଃ ସ୍ୱାସ୍ଥ୍ୟ ପାଇଁ ଉପକାରୀ। ଛତୁଆର ସ୍ୱାଦ ଓ ପୌଷ୍ଟିକର ବଢାଇଥାଏ। ଚିପିକି ଦେଖିବେ, ଯେମିତି ଏଇଟା ଭାଙ୍ଗି ଯାଉଥିବ ମଖାନାଟି। ତା ସହିତ ଓଟ୍ସ ମିଶା ଯାଇଥାଏ। ଫାଇବର ଅଧିକ ଥିବାରୁ ହଜମରେ ସାହାଯ୍ୟ କରେ, ପେଟ ଭରା ରଖେ। ପ୍ରୋଟିନ ଶରୀରକୁ ବୃଦ୍ଧି ଶକ୍ତି ଯୋଗାଇଥାଏ, ଉପକାରୀ ହୋଇଥାଏ। ଦୀର୍ଘ ସମୟ ପାଇଁ ଶକ୍ତି ଯୋଗାଏ। ଚାଉଳ ଛତୁଆରେ ମିଶାଇଲେ ଶକ୍ତି ଦେବା ସହ ଏକ ସାମଗ୍ରୀ ହୋଇଥାଏ। କାର୍ବୋହାଇଡ୍ରେଟ୍ସ ଅଧିକ, ଶରୀର ଶକ୍ତି ଦେଇଥାଏ। ସହଜରେ ହଜମ ହୁଏ। ଦୈନନ୍ଦିନ କାମ, ଖେଳିବା ଶକ୍ତି ଯୋଗାଇ ଦେଇଥାଏ। ଭଲ ଭାବେ ଭଜା ଚାଉଳ ଗୁଣ୍ଡ ଛତୁଆରେ ମିଶାଇଲେ ବହୁତ ଭଲ ହୋଇଥାଏ। ଚୁଡ଼ା ଛତୁଆରେ ମିଶାଇଥିବା ଏକ ହାଲୁକା ଓ ଶକ୍ତିଦାୟକ ସାମଗ୍ରୀ ହୋଇପାରେ। ତୁରନ୍ତ ଶକ୍ତି ଦିଏ। କାର୍ବୋହାଇଡ୍ରେଟ୍ସ ଥାଏ, ସହଜରେ ହଜମ ହୁଏ। ହାଲୁକା ହୋଇଥିବାରୁ ଛୋଟ ଛୁଆଙ୍କୁ ଦେବା ପାଇଁ ଭଲ। ପେଟ ଭରା ରଖେ, କିନ୍ତୁ ଭାରି ଲାଗେ ନାହିଁ। ଏମିତି ଥିଲା ସବୁ ଛତୁଆର ରେସିପି, ଆପଣମାନଙ୍କ ସହିତ ସେୟାର କରିଦେଲି, ମାନେ ଛତୁଆର ଗୁଣତତ୍ତ୍ୱ। ତ ତା ସହିତ ଯାହା ଯାହା ମିଶେଇଛି, ମୋ ପାଖରେ ଗହମ ନଥିଲା, ତ ମୁଁ ସେଥିପାଇଁ ମିଶେଇ ପାରିନଥିଲି। ଏଗୁଡ଼ାକ ସବୁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମିକ୍ସଚର ଜାରରେ ତାକୁ ଏମିତି ଦେଖାଯାଉଛି। ତ ଏଠି ଟିକେ ଗୋଳେଇ ଦେଇଥିଲି, କାରଣ ଯେହେତୁ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ଏମିତି ଗୋଳେଇ ଦେଲେ ଭଲ ରୁହେ, ମାନେ ସବୁ ମିକ୍ସ ହେଇଯାଇଥାଏ ଭିତରେ ଭିତରେ। ତ ସବୁ ମିକ୍ସ କରିସାରିଲା ପରେ ମୁଁ ଏମିତି କଣ୍ଟେନରରେ ପୁରେଇକି ରଖିଦେଉଥିଲି। ପୁରୁଣା ପାରମ୍ପରିକ ନୂଆ ସ୍ୱାଦ, ଆଜି ତିଆରି ହୋଇଛି ଘରେ ପୌଷ୍ଟିକ ଛତୁଆ। ସ୍ୱାସ୍ଥ୍ୟ ସ୍ୱାଦର ମିଶ୍ରଣ। ଚାଲନ୍ତୁ, ଆଜି ତିଆରି କରିଥିବା ଛତୁଆର ରେସିପି ଆପଣମାନଙ୍କ ସହିତ ସେୟାର କରିଦେଲି। ଛୁଆଙ୍କ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପସନ୍ଦ ଆଜି ଏକ ଘରେ ପ୍ରସ୍ତୁତ ହୋଇଥିବା ଛତୁଆ। ସହଜରେ ଏମିତି ଆପଣମାନେ ଘରେ ବି ପ୍ରସ୍ତୁତ କରିପାରିବେ ଛତୁଆ। ଯଦି ମୋର ଛତୁଆ ରେସିପି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ।